କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକ ଅନ୍ତର୍ଗତ ମହୁ ପଞ୍ଚାୟତରେ ଦୁର୍ନୀତିର ସୀମା ଚରମ ସୀମାରେ ପହଞ୍ଚିଛି। ବତିପେଲା ମହୁ ସରପଞ୍ଚ ମହୁ ଗ୍ରାମବାସୀଙ୍କୁ ବହୁ ଆଶା ଦେଖାଇ ଗତ ନିର୍ବାଚନରେ ଭୋଟ ହାତେଇଥିଲେ। ହେଲେ ଗାଦିରେ ବସି ସରିବା ପରେ ସାଧାରଣ ଗ୍ରାମବାସୀଙ୍କ ଦୁଃଖ ବୁଝିବ କିଏ? ଏବେ କରୋନା ମହାମାରୀରେ ଦାଦନ ଖଟିବାକୁ ଯାଇଥିବା ଶ୍ରମିକମାନେ ନିଜ ନିଜ କାମ ହରାଇ ନିଜ ଗ୍ରାମକୁ ଫେରିଥିଲେ। ଏସବୁ ଆଖି ଆଗରେ ରଖି ରାଜ୍ୟ ସରକାର ପଞ୍ଚାୟତ ଲେବୁଲ କାର୍ଯ୍ୟରେ ସମସ୍ତଙ୍କୁ ନିୟୋଜିତ କରିବାକୁ ଦେଇଥିଲେ ନିର୍ଦ୍ଦେଶ। ମହୁ ପଞ୍ଚାୟତରେ ମନରେଗା କାର୍ଯ୍ୟରେ ନିୟୋଜିତ ହେବା ପରେ ଆଜକୁ 7 ମାସ ବିତିଯାଇଥିଲେ ମଧ୍ୟ ମିଳିନି ପାରିଶ୍ରମିକ ନେଇ ଗ୍ରାମବାସୀ ଭୀଷଣ ଅଶାନ୍ତ ପ୍ରକଟ କରିଛନ୍ତି। ମହାମାରୀ ସମୟରେ ପାରିଶ୍ରମିକ ନ ମିଳିବାଟା ବୋଝ ଉପରେ ଯେମିତି କରୋନା ମାଡ଼। ଅଖାଡ଼ୁଆ ରାଜାଙ୍କ ପାଳବିନ୍ଧା ମନ୍ତ୍ରୀ ଭଳି ମହୁ ସରପଞ୍ଚ ସହିତ ପଞ୍ଚାୟତର ପିଓ ପ୍ରମୋଦ କୁଣ୍ଡ ମହାଶୟ ମିଶିଯାଇ ଚଳାଇଛନ୍ତି ଶୋଷଣ। କରୋନା ମହାମାରୀ ସମୟରେ ଆସିଥିବା ସହାୟତାଠାରୁ ଆରମ୍ଭ କରି ମନରେଗା କାର୍ଯ୍ୟ ହେଉ ଅବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ବିଜୁ ପକ୍କା ଘର, କେବଳ ପିସି ପାଇଗଲେ ସବୁବେଳେ ସରଳ କରିବାରେ ଓସ୍ତାଦ ବାବୁ କୁଣ୍ଡ। କୁଣ୍ଡବାବୁଙ୍କ କୁଣ୍ଡରେ ପିସି ନିଅଣ୍ଟ ହେଲେ ବିଲ୍ କରିବା ହୋଇଯାଏ ଏଠାକାର ପାଠ। ଏ ବାବଦରେ କୁଣ୍ଡ ମହାଶୟ କ'ଣ କହୁଛନ୍ତି ଶୁଣନ୍ତୁ।
ସାର୍, ଟିକେ ଆପଣ ପରିଚୟ ଟିକେ ଦେଲେ।
ହଁ, ପ୍ରମୋଦ କୁମାର କୁଣ୍ଡ, ପିଓ, ମହୁ ଜିପି।
ସାର୍, ମହୁ ପଞ୍ଚାୟତରେ ଦୁର୍ନୀତି ହେବାର ଯେଉଁ ଅଭିଯୋଗ ହେଉଛି ଯେ ଆପଣଙ୍କର ଯେଉଁ ପଡ଼ିଆ ହେଇଛି, ତା ସହିତ ଯେଉଁ ପୋଖରୀ ଖୋଳା ହେଇଛି, ସେ ବାବଦରେ କ'ଣ NRGS କାମ ଯେତେ ଗୁଡ଼ିଏ ହେଇଛି ତା ଦେହରେ ମହା ଦୁର୍ନୀତି ହେଇଛି ବୋଲି ଯାହା ଅଭିଯୋଗ କରୁଛନ୍ତି ଲୋକ, ତ ସେଟା କେତେ ଦୂର ସତ୍ୟ ଅଛି?
ନା, ଏଟା ପୁରା ଟୋଟାଲ ମିଛ କଥା। ଯେହେତୁ ଆମର 4-5ଟା ପ୍ରୋଜେକ୍ଟ ମହୁ ପଞ୍ଚାୟତରେ ଚାଲିଛି, ଲୋକମାନେ କାମ କରୁଛନ୍ତି ଆଉ ପଇସା ବି ଠିକ୍ ନେଇଛନ୍ତି। ପଛ ଟର୍ମ କ'ଣ ହେଲା ନା, ଯେହେତୁ ପୋଖରୀରେ କାମ କଲେ, ତାପରେ ବର୍ଷା ରେନି ସିଜନ୍ କାମ ଚାଲିଛି, ଆଡ଼େ ବର୍ଷା ଆରମ୍ଭ ହେଇଗଲା, ଯେହେତୁ ସେଥିପାଇଁ ମସଲଟା ବାହାରି ପାରିନଥିଲା। ଯେହେତୁ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଥିଲା କି ଆଷାଢ଼ ମାସରେ ମସଲ ପୋଖରୀ କାମ ବାହାରି ପାରିବ ନାହିଁ, ସେଥିପାଇଁ ମସଲ ବାହାରି ପାରିନଥିଲା। ଏବେ ଅଲରେଡ଼ି ମସଲ ବାହାରି ଯାଇଛି, ତାଙ୍କ 3-4 ଦିନ ଭିତରେ ପେମେଣ୍ଟ ଅଲରେଡ଼ି ପାଇ ହେଇଯିବ, ସମସ୍ତେ କ୍ଲିୟର ବି ହେଇଯିବ।
ଦୀର୍ଘ 7 ମାସ ହେଲାଣି ସାର୍, ସେ ଯେଉଁ ପ୍ରବାସୀ ଓଡ଼ିଆ ଆସିଥିଲେ, ଯେଉଁ କରୋନା ମହାମାରୀ, 7 ମାସ ହେଲାଣି ତାଙ୍କ ପେମେଣ୍ଟ ପାଇନାହାନ୍ତି।
ନା, ସମସ୍ତେ ପାଇଯାଇଛନ୍ତି। ଖାଲି ଗୋଟେ ପ୍ରୋଜେକ୍ଟର ସେ ପ୍ରବାସୀମାନେ ସବୁ କାମ ନେଇଯାଇଛନ୍ତି। ତାଙ୍କର ଆଉ କାହାର ଯେଉଁ ମସଲଟା ପେଣ୍ଡିଂ ରହିଗଲା, ଯେଉଁ ପୋଖରୀ କାମର ଦିନେ 2 ଦିନ କାହାର ବାକିଆ ଅଛି, ସେ ବି ଆ ଭିତରେ ପାଇଯିବେ, 4-5 ଦିନ ଭିତରେ ପୁରା କ୍ଲିୟର ପାଇଯିବେ।
ସାର୍, ଯେଉଁ ପଡ଼ିଆ ଆମର 13 ଲକ୍ଷ ଟଙ୍କାର ହେଇଛି, ସେଇଟା 13 ଲକ୍ଷ ଟଙ୍କା ବୋଲି ନୁହଁ ଯାହା ଅଭିଯୋଗ କରୁଛନ୍ତି।
ନା, ପଡ଼ିଆଟା ଆମର NRGSର ଅଲରେଡ଼ି 10 ଲକ୍ଷ ଟଙ୍କା ହେଇଛି।
ସରପଞ୍ଚ କହୁଛନ୍ତି 13 ଲକ୍ଷ ଟଙ୍କା ବୋଲି।
ନା, 10 ଲକ୍ଷ ଟଙ୍କାର NRGS project ହେଇଛି, ତା ଦେହରେ 70 ନା 80 ହଜାର ଟଙ୍କା ଖର୍ଚ୍ଚ ହେଇଛି। ସେ ହିଁ ଲେବର ମାନେ ସବୁ କରୁଛନ୍ତି, ଆଉ ବାକି ସବୁ ପଇସା ଅଲରେଡ଼ି ପେଣ୍ଡିଂ ହିଁ ଅଛି। କିଛି କାମ ହେଲେ ଯାଇକି ସେ ପଇସାଟା ରିଲିଜ୍ ହେବ।
ପୋଖରୀ କାମ ହେଉଛି ସାର୍ ମହୁ ପଞ୍ଚାୟତରେ, ଯେଉଁ ପୋଖରୀ ବାରମ୍ବାର ତା ଦେହରେ ମିଛ ଫଲ୍ସ ବିଲ୍ ହେଉଛି, ମାନେ କାମ ହେଇନି ସୂଚନା ଫଳକ ଲଗେଇ ଦେଉଛନ୍ତି କିନ୍ତୁ ବିଲ୍ କରି ନେଇଯାଉଛନ୍ତି।
ନା, କେବେ ବି ଏଇଟା ହେଇନଥିବ। ଲୋକ କାମ କରୁଛନ୍ତି, ଯେତିକି ଲୋକ କାମ କରୁଛନ୍ତି ସେତିକି ହିଁ ମଷ୍ଟରରୋଲ ବାହାରୁଛି, ଆଉ ଲୋକଙ୍କ ଆଗରେ ବି ମଷ୍ଟରରୋଲ ପଢ଼ା ହେଉଛି।
ଆଚ୍ଛା, NRGS କାମ ଯେଉଁଗୁଡ଼ା ହେଇଛି ସାର୍, ସେଗୁଡ଼ା ସବୁ ଡୋଜର ଲଗେଇକି ପ୍ରାୟ ଖୋଳା ହେଇଛି। ମିଛ ଲୋକଙ୍କ ଜବ୍ କାର୍ଡ଼ ଯେଉଁମାନଙ୍କର ନାହିଁ ସେମାନଙ୍କୁ ଭରିକି ତାକୁ ନୂଆ ଜବ୍ କାର୍ଡ଼ ଦେଇକି କରାହେଇଛି।
କେବେ ବି ଦିନେ ବି, ଆଜି ଏତେ ଦିନ ହେଲାଣି, 6 ବର୍ଷ ହେବ, ଦିନେ ବି ମାନେ ମେସିନ୍ରେ କାମ ହୋଇନାହିଁ ମହୁ ପଞ୍ଚାୟତରେ।
ସାର୍, ମେସିନରେ ଯିଏ କାମ କରୁଛନ୍ତି ସିଏ ବି ମାନେ କହିଛନ୍ତି ଯେ ହଁ ମେସିନରେ କାମ କରୁଛି, ପଇସା ତାଙ୍କ
ନା, NRGS କାମ କେବେ ବି ମେସିନ୍ରେ ହୋଇନାହିଁ।
ଏଇଟା ସାର୍
ପୁରା ଟୋଟାଲ ଭିତ୍ତିହୀନ, ଜମା କେବେ ବି ହେଇନାହିଁ ମେସିନ୍ରେ।
କେବେ ବି?
ନା, ମେସିନ୍ରେ ହେଇନାହିଁ NRGS।
ଆଉ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ହଉ, ଯେଉଁ ମୋ କୁଡ଼ିଆ ଘର ହଉ, ଯେଉଁମାନେ ଅଛି, ଯେଉଁ ବିଜୁ ପକ୍କା ଘର ହଉ, ତା ଦେହରେ କହୁଛନ୍ତି ଯେ ଆମର ଯେଉଁ କୁଣ୍ଡବାବୁ ଅଛନ୍ତି VLW, ତାଙ୍କୁ ପଇସା ନଦେଲା ବେଳକୁ ଆମ ଘର ବିଲ୍ ପାସ୍ ହେଉନି। ଗୋଟେ ଘର ପିଛା 3000, 5000, 10,000 ଏମିତି ନେଇଛନ୍ତି। ଏଇଟା କେତେ ଦୂର ସତ୍ୟ?
ଏଇଟା ଟୋଟାଲ ମିଥ୍ୟା ହେଇନା। ମୁଁ କାହାକୁ ଟଙ୍କାଟା ବି ମାଗିନି। ଆମର ସଞ୍ଜୀବ GRS ଦେଖାଦେଖି କରୁଛି ଘର ସବୁ ପ୍ରାୟ। ଆମେ ଟଙ୍କାଟା କାହାକୁ କେହି ମାଗିନାହାନ୍ତି କି କେହି ପ୍ରମାଣ ବି ଦେଇପାରିବେନି ଆମେ କାହାଠୁ ପଇସା ନେଇଛୁ।
ସାର୍, ଅଡ଼ିଓ ରେକର୍ଡ଼ ସବୁ ଦେଇଛନ୍ତି ଆପଣ ଯେଉଁ ପଇସା ନେଉଥିବାର, ଭଲ ମନ୍ଦ କରୁଥିବାର, ତାର ପ୍ରୁଫ୍ କିଛି ଦେଇଛନ୍ତି?
ହଁ, ଆପଣ ଦେଖାନ୍ତୁ, ପ୍ରୁଫ୍ ଦେଖାନ୍ତୁ, ଯଦି କିଏ ସତ କି ମିଛ ଆମେ ତାକୁ ଦେଖିବା ପାଇଁ ଚାହୁଁଛୁ।
ହୁଏ ସାର୍?
କିଛି ପ୍ରୁଫ୍ ହେଲେ ଟୋଟାଲ ତ ପ୍ରୁଫ୍ ହେଇପାରିବ ନାହିଁ, କାହିଁକି ନା ଆମେ ଅଲରେଡ଼ି କାହାଠୁ ଟଙ୍କାଟା ହିଁ ଆଣିନୁ କି କାହାକୁ ଟଙ୍କାଟା ହିଁ ମାଗିନୁ।
ଏ ବାବଦରେ ସ୍ଥାନୀୟ ଜେଇଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ଫୋନ୍ ନ ଉଠାଇ ଫୋନ୍ ଅଫ୍ କରିଦେଇ ଏଭଳି ଦୁର୍ନୀତିରେ ସାମିଲ ଥିବାରୁ ନେଇ କରିଛନ୍ତି ପ୍ରମାଣ।
ଆଜ୍ଞା, ଆପଣଙ୍କ ପରିଚୟ?
କାଳଞ୍ଚରଣ ନାୟକ।
ଘର?
ମହୁ।
ପଞ୍ଚାୟତ?
ମହୁ।
ଆଜ୍ଞା, କ'ଣ ଆପଣଙ୍କର ଅଭିଯୋଗ ସେ ସମ୍ପର୍କ ଟିକେ କହିବେ?
ସାର୍, ଆମେ କାମ ଏ ଯେଉଁ ଜବ୍ କାମ କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ପଇସା ମିଳୁନି।
କେତେ ମାସ ହେଲାଣି?
7 ମାସ ହେଲାଣି।
କେତେ ଦିନ କାମର ପଇସା ମିଳିନି?
ବର୍ତ୍ତମାନ 10 ଦିନ, 15 ଦିନ, 12 ଦିନ ପଇସା ମିଳିଲା।
ଇଏ ସମ୍ପର୍କରେ ସରପଞ୍ଚକୁ ଭେଟି ଜଣାଇଥିଲେ?
ହଁ, ସରପଞ୍ଚ ଜଣା ହେଇଛି, ସମସ୍ତଙ୍କୁ ଜଣା ହେଇଛି, ଯେଉଁମାନେ କାମ କରୁଛନ୍ତି ତାଙ୍କୁ ବି ଜଣା ହେଇଛି। ହଁ, ସମସ୍ତଙ୍କୁ ଜଣା ହେଇଛି।
ସରପଞ୍ଚ କ'ଣ କହିଲେ?
ସେ ସରପଞ୍ଚ କହିଲେ ପଇସା ଆସିଯିବ, ଆଉ ବ୍ୟାଙ୍କକୁ ଆସିବ। ବ୍ୟାଙ୍କ ନମ୍ବର ବି ଦେଲୁ। ବ୍ୟାଙ୍କ ଯାଇ 2 3 ଥର ଚେକ୍ ଦେଖିଲାକୁ ପଇସା ଆସୁନି।
ଆପଣ କ'ଣ ଦାବି ରଖିବେ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ?
ଆଉ ସେଥିପାଇଁ ଆପଣମାନେ ଯେଉଁମାନେ କାମ କରେଇଥିଲେ ତାଙ୍କ ଥ୍ରୁରେ ସେମାନଙ୍କୁ ଜଣେଇଲୁ, କହିଲେ ତୁମେ ବ୍ୟସ୍ତ ନା, ଆମେ ତା ବ୍ୟବସ୍ଥା କରୁଛୁ।
ଧନ୍ୟବାଦ।
ଯାଇଥିଲା, 2 ଦିନରେ ପଇସା ପାଇଛନ୍ତି। 6-7 ମାସରେ, 7-8 ମାସ ହେଲାଣି, ପଇସା ଟୋଟାଲ୍ ପାଇନାହାନ୍ତିନି। କହିଲା ବେଳକୁ ଆଜିକାଲି ଆଜିକାଲି କହୁଛନ୍ତି, ଏ ମାସରେ ଯିବ ନା ଆର ମାସରେ ଯିବ, ଏପର୍ଯ୍ୟନ୍ତ ଦେଉନାହାନ୍ତିନି। ପିଲା ବିଗିଡ଼ିନିଆ, ଆମ ଘରେ ବି ବିଗିଡ଼ି। ମୋ ପିଲାଙ୍କ ତମେ କ'ଣ ପାଇଁ ଯାଉଥିଲ ନା, ଆମକୁ କହିଛନ୍ତି ଆମେ ଏଇ ଦିନେ ପଇସା ଦେ ବୋଲି। ଏପର୍ଯ୍ୟନ୍ତ ସରପଞ୍ଚ ପଇସା ଟୋଟାଲ୍ ବହି ଉପରକୁ ଦେଉନାହାନ୍ତି। ତାଙ୍କର ଆଜିକାଲି ଆଜିକାଲି କହି ଚାଲୁଛନ୍ତି। କହିଲା ବେଳକୁ ତ ଦେଉନାହାନ୍ତି, ଶୁଣୁନାହାନ୍ତି ତ ଟୋଟାଲ୍ ମୁହଁକୁ ଆଉ।
ଆମ ଦ୍ୱାରା ଆପଣ କ'ଣ ଜଣାଇବାକୁ ଚାହୁଁଛନ୍ତି?
ଆମେ ଜଣାଉଛୁ, ଆମ ପଇସା ଗଣ୍ଡା କେମିତି, ଆମ ପିଲା କେତେ କଷ୍ଟ ମେହନତ ଖଟିଛନ୍ତି, ଆମ ପଇସା ଗଣ୍ଡା କେମିତି ଆମେ ପାଇବେ ମୋ ପିଲା। ପିଲା ପଇସା ନ ପାଇଲେ ପିଲା ଯାହା କରିବା କଥା ତାଙ୍କର କରିବେ ଆଉ।
ସରପଞ୍ଚଙ୍କୁ ଏ ବିଷୟରେ ଜଣାଇଛନ୍ତି?
ହଁ, ପିଲା ସରପଞ୍ଚ କହିଲେ, ସରପଞ୍ଚ ତ ଶୁଣୁନାହାନ୍ତି ନା, ପଇସା ତ ଦେଉନାହାନ୍ତି। ସରପଞ୍ଚ କୋଉ କଥାଟା ଶୁଣୁଛି କି? ବହଲ ଗୋଟାଟା ଇଏ ଦାଣ୍ଡରେ ଗୋଟାଟା ବହଲ ଲାଗିଲା, ଗୋଟାଟା ବହଲ ଲାଗିଲା କହିଲା, ତା ଦେହରେ ମନା କଲେ, କହିଲେ ଗୋଟେ ଛାଡ଼ି ଗୋଟେ, ଦୁଇ ଦୁଇଟାକୁ ଖୁଣ୍ଟ ଛାଡ଼ି ବଲ୍ ଲଗେଇଲେ। ବଲ୍ଟା କ'ଣ ଲଗେଇଦେଲେ? ଯୋଉ କଥା କହିଲେ ତ ହଁ ହଁ ନାଗିବ, ବ୍ୟସ୍ତ ହେବାର ନାହିଁ କିଛି। କୋଉଦିନ ଲଗେଇଲେ କି? କୋଉଦିନ ଲଗେଇନାହାନ୍ତି ନା, କୋଉ କଥା ଶୁଣୁନାହାନ୍ତି।
ଅଜୟ ତରାଇ।
ଘର?
ମହୁ।
ପଞ୍ଚାୟତ?
ମହୁ।
କ'ଣ ଆପଣଙ୍କର ଅଭିଯୋଗ ଅଛି ସେ ସମ୍ପର୍କରେ ଟିକେ କହିବେ?
ସାର୍, 7 ମାସ ହେଲାଣି, ଲୋକ ପଇସା ପାଇନାହାନ୍ତି। ଏଇ ଗଲାବେଳକୁ କହୁଛି ତମେ ଯାଅ, ବ୍ଲକକୁ ଯାଅ।
କି ପଇସା କଥା କହୁଛନ୍ତି?
ଏ ଯୋଉ ଜବ୍ କାର୍ଡ଼ ପଇସା ସାର୍।
କୋଉଠି କାମ କରିଥିଲେ?
ଏ ମରା ଖାଇ।
କେତେ ଦିନ କାମ କରିଥିଲେ?
ଆମେ କରିଛୁ ପୁରା ନାଗାଡ଼ି ସବୁ, ମାନେ ହାଜିରା ପକେଇ କଲେ, କହିଲେ ପଇସା ମିଳିବ, ପଇସା ମିଳିବ। ତାଙ୍କର ହାଜିରା ପକେଇଥିଲେ, ଆମ କାମ କରିଥିଲୁ। ଏକ ଠୋକ ପଇସା ସାର୍ ବନ୍ଦ।
ସରପଞ୍ଚକୁ ଏ ବିଷୟରେ ଜଣାଇଥିଲେ?
ସରପଞ୍ଚ ଜଣା ସରିଛି, ବିଡ଼ିଓକୁ ସମିତିକି ଜଣା ସରିଛି।
ସରପଞ୍ଚ କ'ଣ କହୁଛନ୍ତି?
ପରେ ସେ କହିଲା, ତମେ ଯାହା କରିବା କଥା କର।
କିଏ ସରପଞ୍ଚ କହିଲେ?
ହଁ।
ହଉ, ଧନ୍ୟବାଦ ଆଜ୍ଞା। ଆପଣଙ୍କ ପରିଚୟ, ଆପଣଙ୍କ ନାଁ କ'ଣ?
ମରୁଆ ନାୟକ।
ଘର?
ମହୁ।
କ'ଣ ଆପଣଙ୍କର ଅଭିଯୋଗ ଅଛି ସେ ସମ୍ପର୍କରେ ଟିକେ କହିବେ?
ଏଇ ବେମାର ଟାଇମ୍ରେ ତ କାମ ଦାମ ଜବ୍ କାର୍ଡ଼ କାମ ହେଲା, ଗଲେ କରିବା ପାଇଁ, କହିଲେ ଆମେ ଚଳିବାକୁ ଅସୁବିଧା ହେଉଛି, ଆମେ ଗନୁ। ଆଉ ପୁଅ ଗଲା, ଆମ ବୁଢ଼ା ଗଲା ଖଟିବା ପାଇଁ, ଆଉ ଦୁନିଆ ମରା ଖାଇ କାମକୁ ଯାଇଛନ୍ତି, ଏ ଯେଉଁ ପୋଖରୀ କାମକୁ ଯାଇଛନ୍ତି, ଆଉ ଏପର୍ଯ୍ୟନ୍ତ ପଇସା ମିଳୁନାହିଁ। କହୁଛି 7 ମାସ ହେଲାଣି। ପିଲା ଛୁଆ ମା ବାପ ଛାଡ଼ିକିନି ପଳେଇ ଯାଇଛନ୍ତି ମୋ କତିରେ, ଆମ ବୁଢ଼ା ବୁଢ଼ୀ କତିରେ ଚଳିବାକୁ ଅସୁବିଧା ହେଲା।
ଏ ବିଷୟରେ ସମ୍ପର୍କ ସରପଞ୍ଚକୁ ଭେଟି ଜଣାଇଥିଲେ?
ଭେଟିକିନି କହିନୁ, କହିଲେ ତମର ପଇସା ଆସିନି, ଆସିବ। ଦୁଇଥର କହିନୁ, ଆଉ ସରପଞ୍ଚ କହିଲା ତମର ପଇସାଟା ଆସିଲେ ସମସ୍ତିଙ୍କ ତମର ଆସିବ। ଆଉ କ'ଣ, ଆଉ ଆସିନି, ଆଉ କ'ଣ।
କେତେ ଦିନ ହେବ ଆସିନି?
7 ମାସ ହେଲାଣି ବନ୍ଦ।
କ'ଣ ଏବେ ଚାହୁଁଛନ୍ତି?
ଏବେ ଚାହୁଁଛୁ ଆମେ ପଇସା ଦୋଟି ଚାହୁଁଛୁ, ଆମେ ଆମ ପିଲା ଛୁଆ ଆମେ ଚଳିବା ପାଇଁ। ଆମ ପଇସା ଦୋଟି ମିଳିଗଲେ ଆମେ ପିଲା ଛୁଆ ଚଳେଇବୁ, ଆଉ ଆମେ କିଛି ଆଉ ଚାହୁଁନୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମାନେ ରାଜକିଶୋର ତରାଇ। ମୁଁ ଏଠି ମୋ ଗାଁ ମହୁ। ମୁଁ ଏଠି ଜବ୍ କାମରେ ମରାଖାଇ ସଫା କାମ ମୁଁ କରିଛି, ବନ୍ଧ କାମ, ମରାଖାଇର ବନ୍ଧ କାମ କରିଛି। ସେଠି ତୁଠ ବି ଏବେ ତିଆରି ହେଇସାରିଲାଣି। ପୋଖରୀ କାମ, ପୋଖରୀ ଯେଉଁ ସଫାସୁତୁରା, ସେଠି ମାଛ ଛଡ଼ା ହେଇକି ମାଛ ବି 500 700 ଲେଖା ମାଛ ବି ଓଜନ ହେଇଗଲାଣି। ହେଲେ ଏଠି ଆମର ପଇସା ଟିକେ ମିଳିପାରୁନାହିଁ।
କେତେ ଦିନ କାମ କରିଛନ୍ତି?
ମୁଁ ନିହାତି ଲଗଭଗ 1.5 ମାସ 2 ମାସ କାମ କରିଛି। ଆମେ ଗୋଟେ ଘର ସଦସ୍ୟରୁ 3 ଜଣ ଆମେ ଭାଇ ଯାଇଥିଲୁ କାମ କରିବା ପାଇଁ। ସେଠୁ କହିଲେ ନା, ତୁମେ ଗୋଟେ ଘରର ଗୋଟେ ଲୋକ ହିଁ କାମ କରନ୍ତୁ। ସେଠୁ ଆମେ ଗୋଟେ ଘରେ ଗୋଟେ ପିଲା ଆମେ କାମ କଲୁ। ସେ କାମ କରିବାରୁ ଆମର କିଛି ପଇସା ମିଳିଯାଇଛି। ଆମେ ଏମିତି କହିନୁ କି ଆମର ପଇସା ଟୋଟାଲ୍ ମିଳି, ଆମର ମିଳିଛି। ଆହୁରି ବି କିଛି ଆମର ପଇସା ବାକି ଅଛି। ଏମିତିକି 4-5 ମାସ ହେଇଗଲାଣି। ଆମେ ଥରୁ 2 ଥର 5 ଥର ବି ତାଙ୍କୁ କହିଲୁଣି କି ଆମ ପଇସା ଗଣ୍ଡା ଏଠି କ'ଣ କେମିତି ମିଳିବ, ସେ କଥା କରନ୍ତୁ। ମଝିରେ କହିଲା ଠିକ୍ ଅଛି, ଆପଣଙ୍କ ଡବଲ୍ ଆକାଉଣ୍ଟ କରିକିନା ଜେରକ୍ସ କରି ଦେଇଦିଅନ୍ତୁ, ଆପଣଙ୍କ ଆକାଉଣ୍ଟ ପଇସା ମିଳିଯିବ। ସେଠୁ ଯାହା ଆମେ ଡବଲ୍ ଆକାଉଣ୍ଟ ଜେରକ୍ସ କରିଦେଲୁ, ସେ ଗୋଟେ ଆକାଉଣ୍ଟ ମିଳିଲା, ଆଉ ଗୋଟେ ଆକାଉଣ୍ଟ ମିଳିଲା ନାହିଁ। ମଝିରେ କହିଲେ ଠିକ୍ ଅଛି, ତୁମେ ବ୍ୟାଙ୍କରୁ ପ୍ରିଣ୍ଟ କରିକି ଆଣିକି ଦେଖ ଆମକୁ। ଆମେ ତାହା ବି କରାଇଲୁ, ପ୍ରିଣ୍ଟ କରି ବି ଆମର ମିଳିଲା ନାହିଁ। ଏଇଥିପାଇଁ ଆମେ
ଏବେ କ'ଣ ସରକାରଙ୍କ ପାଖରେ ଅଭିଯୋଗ କରିବେ?
ଆମର ସରକାରଙ୍କ ପାଖରେ ଏହା ଅଭିଯୋଗ, ଆମ ପଇସା ଗଣ୍ଡାଟି ମିଳିଯିବ। ଆମେ ଗରିବ ପିଲା, ଆମେ କାମ କରୁଥିଲୁ କି ଆମର ଯେଉଁ ବାହାରେ କେଉଁଠି ଖଟିକିନା ଖାଉଥିଲୁ, ଆମେ ଘର ପୋଷୁଥିଲୁ। ଗାଁରେ ଆସି ରହି କାମ କଲୁ। କାମ କରି ଯଦି ପଇସା ନ ମିଳିବ, ଏଇଭଳି ସରକାର ପାଖରେ କ'ଣ କାମ କଲେ ଆମର ଲାଭ କ'ଣ ଭାଇ?
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।